ଭଙ୍ଗା ସ୍କୁଲକୁ ଉଦଘାଟନ କରିବେ ମୁଖ୍ୟମନ୍ତ୍ରୀ। ଉଦଘାଟନ ପୂର୍ବରୁ ଭାଙ୍ଗିଲା ସ୍କୁଲ ପାଚେରୀ। 5Tରେ ରୂପାନ୍ତରୀକରଣ ହୋଇଥିବା ସ୍କୁଲର ବିକଳ ଚିତ୍ର। ପୁରୁଣା ପାଚେରୀରେ ନୂଆ ରଙ୍ଗ ଦେଇ ଲୁଟ୍ ହୋଇଛି ଟଙ୍କା। ନିମ୍ନମାନର ଟାଇଲ୍ ସାଙ୍ଗକୁ ଫର୍ଣ୍ଣିଚର କିଣାରେ ବଡ଼ ଧରଣର କିକବ୍ୟାକ୍। ଗୃହରାଷ୍ଟ୍ରମନ୍ତ୍ରୀଙ୍କ ଅଞ୍ଚଳରେ ବଡ଼ ଘୋଟାଲା। ଏ ଦୃଶ୍ୟ ହେଉଛି ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକର ନଇଗୁଆଁ ବିନାୟକ ଦେବ ହାଇସ୍କୁଲର ଚିତ୍ର। ବହୁ ପୁରୁଣା ଏହି ସ୍କୁଲ 5Tରେ ରୂପାନ୍ତରୀକରଣ ହେବ ଆଉ ଅଞ୍ଚଳର ପିଲା ନୂଆ ଶୈଳୀରେ ପାଠ ପଢ଼ିବେ, ଏମିତି ଅନେକ କିଛି ଆଶା ବାନ୍ଧିଥିଲେ ସ୍ଥାନୀୟ ଅଭିଭାବକ। ହେଲେ ଦେଖନ୍ତୁ, ଉଦ୍ଘାଟନ ପୂର୍ବରୁ ଭୁଷୁଡ଼ି ପଡ଼ିଲା ସ୍କୁଲ ପାଚେରୀ। ଆଉ ଏହି ଅଧଗଢ଼ା ଓ ଭଙ୍ଗା ପାଚେରୀର ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଉ ପାଖରୁ ଦେଖିବେ 5T ସଚିବ। କେବଳ ପାଚେରୀ ନୁହେଁ, 5T school ପାଇଁ ଥିବା କୌଣସି ମାପଦଣ୍ଡ ଏହି ହାଇସ୍କୁଲ ପୂରଣ କରିନାହିଁ। ଯେଉଁଭଳି ଢଙ୍ଗରେ କାମ ହେବା କଥା ତାହା ହୋଇନାହିଁ। ସ୍କୁଲରେ ବ୍ୟବହୃତ ହୋଇଥିବା ଟାଇଲ୍ ପ୍ଲାଏ ନିର୍ଦ୍ଦିଷ୍ଟ ବ୍ରାଣ୍ଡର ବ୍ୟବହାର ପାଇଁ ଗାଇଡଲାଇନ୍ ଥିବାବେଳେ ସ୍କୁଲରେ ବ୍ୟବହାର ହୋଇଛି ଲୋକାଲ ମେଡ୍ ଟାଇଲ୍ ଓ ପ୍ଲାଏ। କାନ୍ଥରୁ ଟାଇଲ୍ ଖସି ଯାଉଛି। ଏଭଳି ଅଧାଗଢ଼ା ଓ ଦରଭଙ୍ଗା ସ୍କୁଲକୁ କାହିଁକି ଓ କିପରି ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ, ତାହା ଏବେ ପ୍ରଶ୍ନ ଉଠୁଛି। ଆଉ ଖୁଲ୍ଲମ ଖୁଲ୍ଲା 5T ସଚିବଙ୍କ ଆଖିରେ ଆଙ୍ଗୁଠି ଗେଞ୍ଜି କିପରି ଟଙ୍କା ଲୁଟ୍ ହୋଇଛି ତାହା ଆଶ୍ଚର୍ଯ୍ୟ କରିଛି। ସ୍କୁଲ ବନ୍ଦ ଥିବା ବେଳେ ପାଚେରୀ ଭୁଶୁଡ଼ିଛି। ଯଦି ଅନ୍ୟ ସମୟରେ ହୋଇଥାନ୍ତା, ଏକ ବଡ଼ ଅଘଟଣ ହୋଇଥାନ୍ତା।
ନିଜ ଆଖିରେ ବି ଦେଖିପାରୁଥିବେ କେଉଁ ପ୍ରକାର କାମ ହେଇଛି। ଆମେ ନିଜେ କହୁନୁ, ଆପଣ ନିଜେ କ୍ୟାମେରା ପକେଇକି ଜୁମ୍ କରି ଦେଖିପାରିବେ କାମ କେଉଁ ଭଳିଆ ହେଇଛି। ଟାଇଲ୍ ପଛପଟେ କୌଣସି ସିମେଣ୍ଟ ଦିଆଯାଇ ନାହିଁ। ତାପରେ ଯେଉଁ କାମ ହେଇଛି, ଯେଉଁ କାମ ଗୁଡ଼ାକ ହେଇଛି, ତା ଦେହରେ କୌଣସି ମାନେ କାମର କୌଣସି ମାନ ଟୋଟାଲ୍ ରଖାଯାଏନି। ଆପଣ ତ ଆଖି ସାମ୍ନା ଦେଖୁଥିବେ, ପାଚେରୀ ଭୁଷୁଡ଼ି ପଡ଼ିଛି, ଟାଇଲ୍ ଖସି ପଡ଼ିଛି। ବର୍ତ୍ତମାନ ସ୍କୁଲର ବନ୍ଦ ଅଛି, କିନ୍ତୁ ସ୍କୁଲ କବାଟ ଖୋଲି ଆପଣ ଦେଖିବେ କାନ୍ଥ ଫଟା ଅଛି, ତା ଦେହରେ ହ୍ୱାଇଟ୍ ସିମେଣ୍ଟ ମରା ରଙ୍ଗ ମରା ହେଇଛି। କେବଳ ମାନେ ଧର୍ମକୁ ଆଖିଠାର କରିକିରି କେମିତି ସରକାରୀ ଅର୍ଥକୁ ଆମେ ହରିଲୁଟ୍ କରିବୁ, ନିଜ ପକେଟ୍ ଗରମ କରିବୁ, ଏମାନଙ୍କ ଲକ୍ଷ୍ୟ ସେ।
ଅନିୟମିତତା ହେଇଛି ବୋଲି ଆମେ ତ ଫିଲ୍ଡରେ ଆସି ଦେଖିଲୁ ଯେ ଯେଉଁ କାମ ହେଇଛି, ପାଚେରୀଟା ଅଲରେଡ଼ି ଭୁଷୁଡ଼ି ପଡ଼ିଲା। ଭୁଷୁଡ଼ି ପଡ଼ିଲା କ'ଣ, ସେ ପାଚେରୀଟା ଅଲରେଡ଼ି ଢଳିବା ଅବସ୍ଥାରେ ଥିଲା, ଫାଟିକିରି ଥିଲା। ସେଥିରେ ସେ ରଙ୍ଗ ମାରିକିରି ସେଟାକୁ ସେ ଗଲା, ତାର ତ ସ୍ଥାୟୀ ନାହିଁ ସେ ଜିନିଷଟା। ଫାଇଭ୍ ସେଇ ଜିନିଷଟା ଯଦି ଭଲ ଭାବରେ ହେଇଥାନ୍ତା, ତାହେଲେ ଢଳି ଫଳି ପକେଇକିରି ହେଇଥାନ୍ତା, ତାହେଲେ ସେ ଜିନିଷଟା ସ୍ଥାୟୀ ଥାନ୍ତା। ତା ଭିତରେ ଭିତରକୁ ଆସି ଦେଖିଲା ପରେ ଏଇ ଯେଉଁ କାନ୍ଥରେ ଟାଇଲ୍ ଗୁଡ଼ା ଲାଗିଛି ଆଜ୍ଞା, ଏଠି ଏ ଟାଇଲ୍ ଗୁଡ଼ାକରେ ତା ଭିତରେ କୌଣସି ସିମେଣ୍ଟ ଫିମେଣ୍ଟ କୌଣସି ଦିଆଯାଇନି, କୌଣସି ଅଠା ଦିଆଯାଇନି। ଏତେ ଗ୍ୟାପ୍ ଅଛି, ମିନିମମ୍ 2 ଇଞ୍ଚ ଗ୍ୟାପ୍ ଅଛି। 2 ଇଞ୍ଚ ଗ୍ୟାପ୍ରେ ଟାଇଲ୍ ଲାଗିଛି, ସେ ଟାଇଲ୍ଟା କେବେ ରହିବ କି? ତେଣୁ ସେ ଟାଇଲ୍ ଗୁଡ଼ା ଖସି ପଡ଼ିଛି ସବୁ। ଅନିୟମିତତା ବହୁତ ହେଇଛି ଆଜ୍ଞା, ଅତି ନିମ୍ନମାନର କାର୍ଯ୍ୟ ହେଇଛି।
ବଡ଼ କଥା ହେଉଛି, ସ୍ଥାନୀୟ ଅଞ୍ଚଳର ଲୋକେ ବାରମ୍ବାର ଏନେଇ ଆପତ୍ତି ଅଭିଯୋଗ ଉଠାଇଥିଲେ ମଧ୍ୟ ବିଡିଓ ମହାଶୟ ଆଖି ବନ୍ଦ କରି ରହିଲେ। ନିୟମ ଅନୁସାରେ ଅଭିଯୋଗ ପାଇବା ପରେ ବ୍ଲକ ପ୍ରଶାସନ ପହଞ୍ଚି କାମ ତଦାରଖ କରିବା ସହିତ ହସ୍ତକ୍ଷେପ କରିପାରିବେ। ହେଲେ ନିଜକୁ ମହାପ୍ରତାପୀ ଭାବୁଥିବା ମହାଶୟ ଥରୁଟେ ବି ଆସିଲେ ନାହିଁ କି ନାଲି ଆଖି ଦେଖାଇଲେ ନାହିଁ। ନ ଆସିବା କାରଣ ବି ରହିଛି। ସ୍କୁଲ କାମ କରୁଥିବା ବାବୁ ଜଣକ ହେଉଛନ୍ତି ଜଣେ ବିଜେଡି କର୍ମୀ। ପଞ୍ଚାୟତ ନିର୍ବାଚନରେ ଟିକେଟ ଦାବିଦାର ଥିଲେ। ଆଉ ତାଙ୍କୁ ମନାଇବାକୁ ସ୍ଥାନୀୟ ବିଜେଡି ନେତା ଏହି ସ୍କୁଲ କାମ ଦେଇଥିଲେ। ବାସ୍ ଏତିକିରେ ଖୁସି ହୋଇ ବିଜେଡି ପ୍ରାର୍ଥୀଙ୍କୁ ସମର୍ଥନ କରିବା ସହିତ କାମ ପାଇଁ ଅଣ୍ଟା ଭିଡ଼ିଥିଲେ। ଆଉ ବିଡିଓ ବି ସହଯୋଗ କଲେ।
ବହୁତ ନିମ୍ନମାନର କାମ ହେଇଛି। ତାପରେ ମୁଁ 5D ସଚିବକୁ ଅନୁରୋଧ କରୁଛି, ଆ ଉପରେ ତଦାରଖ କରନ୍ତୁ ଆଉ ଉଚିତ ପଦକ୍ଷେପ ନିଅନ୍ତୁ, ନନେଲେ ଆମେ ଆନ୍ଦୋଳନକୁ ଓହ୍ଲାଇବୁ।
କେବଳ ନଈଗୁଆ ନୁହେଁ, ବ୍ଲକର କଣ୍ଟାପଡ଼ା, ତାଳଦା ପଞ୍ଚାୟତରେ ହୋଇଥିବା ସ୍କୁଲର ସ୍ଥିତି ମଧ୍ୟ ସମାନ। ଦଳୀୟ କର୍ମୀଙ୍କୁ କାମ ଦେଇ ସନ୍ତୁଷ୍ଟି କରାଯାଉଛି, ଆଉ ସେପଟେ ବଦନାମ ହେଉଛନ୍ତି 5T ସଚିବ ଓ ମୁଖ୍ୟମନ୍ତ୍ରୀ। ତୃଣମୂଳ ସ୍ତରରେ ଏଭଳି କିଛି ନେତାଙ୍କ ପାଇଁ ନବୀନଙ୍କ ଭାବମୂର୍ତ୍ତି ମଳିନ ହେଉଛି। ଦଳୀୟ ନେତା ଓ କର୍ମୀ କିନ୍ତୁ ମାଲେମାଲ ହେଉଛନ୍ତି। ଏନେଇ ବିଡିଓ ମହାଶୟଙ୍କୁ ପଚାରିବାରୁ ସେ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଦେଇଛନ୍ତି। କୋଣାର୍କରୁ ସଞ୍ଜୟ ପତିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ। ମୋ ଘର।
Sai Saburi Hospital, Balakati, Bhubaneswar.